ସାରା, ସାରା, ସାରା,
କଣ ହେଲା? ଏତେ ଜୋର କାଇଁ ପାଟି କରୁଛନ୍ତି?
ସାରା, ତମେ ଭୁଲି ଯାଅନି, ତମେ ଆଉ ଆଶୁ ମୋ ପରମିଶନରେ ମୋ ଘରେ ରହୁଛ। ତେଣୁ ସକାଳୁ ଜଲ୍ଦି ଉଠିବା ଆଉ ଏ ଘରର ସବୁ କାମ ସାରିବା, ବ୍ରେକଫାଷ୍ଟ ରେଡି କରିବା, ଏସବୁ କାମ ତମର। ମତେ ଚାହିଁଛ କଣ? ତଳକୁ ଆସ ଆଉ କାମରେ ଲାଗ।
କେଜାଣି କେତେ ଦିନ ଯାଏ ଅପମାନ ସହିବାକୁ ପଡ଼ିବ। ଏ ଆଶୁଙ୍କୁ କେବେ ଅକଲ ଆସିବ ଆଉ ସେ କେବେ ବୁଝିବେ ଯେ ଏ ଦେବଯାନୀ ମା ଆମକୁ ଖାଲି ଏଜେ ଆଉ ମାନିନୀ ମାଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ୟୁଜ୍ କରୁଛନ୍ତି, ତା ଛଡ଼ା ଆଉ କିଛି ବି ନୁହଁ।
ତମ ଜାଗା ସବୁବେଳେ ମନେ ରଖିବା ଉଚିତ ସାରା। ଆଗରୁ ବି କହିଛି ଆଉ ଏବେ ଆଉ ଥରେ ମନେ ପକେଇ ଦଉଛି, ଏ ଘରେ କିଛି ରୁଲ୍ସ ଅଛି ଆଉ ସେ ରୁଲ୍ସକୁ ତମେ ମାନିକି ହିଁ ଚଳିବ। I Hope ତମେ ସେ ରୁଲ୍ସକୁ ଭାଙ୍ଗିବା ପାଇଁ କେବେ ଚେଷ୍ଟା ବି କରିବନି, ନା ମତେ ରଗେଇବାକୁ ବାଧ୍ୟ ବି କରିବ। ତମେ ଜାଣିଛ ନା ସାରା, ମୁଁ ଯାହା ଉପରେ ବି ରାଗେ ତାର ଅବସ୍ଥା କ'ଣ ହୁଏ। ଏଜେ ଆଉ ମାନିନୀର କାଲି କ'ଣ ହାଲତ ହେଲା ସେ ସବୁ ତ ତମେ ଶୁଣିଛ। ଆଉ ତମେ ଯଦି ଚାହୁଁଛ ତମ ସହିତ ସେ ସବୁ ନ ହଉ, ତାହେଲେ ପାଟିଟାକୁ ଟିକେ ଚୁପ୍ କରିକି ରଖ। ଆଉ ଏ ଘରେ ଯାହା ଯାହା ସବୁ କାମ ଅଛି, ଯାହା ମୁଁ କହୁଛି ସେ ସବୁ କାମ ତମେ କର। କ'ଣ ହେଲା? କିଚେନକୁ ଯାଅ, ବ୍ରେକଫାଷ୍ଟ ରେଡି କର।
ମୁଁ ଆପଣଙ୍କୁ ଏସବୁ କଥାର ଜବାବ ଦେଇପାରିଥାନ୍ତି ଯେ, କିନ୍ତୁ ମୁଁ ସକାଳୁ ସକାଳୁ ଯୁକ୍ତି ତର୍କ ଚାହୁଁନି। ଟାଇମ୍ ଆସୁ, ମୁଁ ଆପଣଙ୍କୁ ସେତେବେଳେ ଶୁଣେଇବି। ମାନିନୀ ମା,
କ'ଣ ହେଲା? କ'ଣ ପାଇଁ ଆସିଛ? କାଲିର ପାଇଥିବା ଅପମାନ କ'ଣ ଯଥେଷ୍ଟ ହେଲାନି? ଆଜି ପୁଣି ଶୁଣିବା ପାଇଁ ଆସିଛ?
ଆପଣଙ୍କର ଯେତେ ଅପମାନ ଦେବା କଥା ଆପଣ ଦିଅନ୍ତୁ, କିନ୍ତୁ ମା ଏବେ ହସ୍ପିଟାଲରେ ଆଡମିଟ୍ ଅଛନ୍ତି, ତାଙ୍କୁ ହାର୍ଟ ଆଟାକ୍ ଆସିଛି। ଦିଦି, ଦିଦି ପ୍ଲିଜ୍ ଆପଣ ମୋ ମାଆଙ୍କୁ ବଞ୍ଚେଇ ଦିଅନ୍ତୁ। ତାଙ୍କ ଟ୍ରିଟମେଣ୍ଟ ପାଇଁ ବହୁତ ଗୁଡ଼ାଏ ଟଙ୍କା ଦରକାର। ଦିଦି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କ ହାର୍ଟ ସର୍ଜରୀ ପାଇଁ ଆପଣ 5 ଲକ୍ଷ ଟଙ୍କା ଦେଇଦିଅନ୍ତୁ।
କ'ଣ ଆସିଗଲ ନା ମୋ ପାଦ ତଳକୁ ମାନିନୀ? ତମ ମନ ଭିତରେ ଯୋଉ ଗର୍ବ ଥିଲା ସେ ଗର୍ବ ସବୁ ଭାଙ୍ଗିଗଲା ନା? ଆଖି କ'ଣ ପାଇଁ ତଳକୁ ହେଇଯାଇଛି? ମତେ ଚାହଁ, ବଡ଼ ପାଟିରେ ଚିତ୍କାର କର, ଚିଲ୍ଲାଅ।
ଦିଦି, ଆପଣ ଯାହା କହିବେ ମୁଁ ଆପଣଙ୍କ ସବୁ କଥା ଶୁଣିବି, ସବୁ କଥା ମାନିବି, କିନ୍ତୁ ପ୍ଲିଜ୍ ଆପଣ ମୋ ମାଆଙ୍କୁ ବଞ୍ଚେଇ ଦିଅନ୍ତୁ। ଦିଦି, ବଞ୍ଚେଇ ଦିଅନ୍ତୁ।
ଠିକ ଅଛି, ମୋ ପାଦ ଧୋଇକି ମତେ ଭୁଲ ମାଗ। ସାରା, ଯାଅ ପାଣି ଆଉ ଟୱଲ ନେଇ ଆସ, ଆଉ ଘରର ସମସ୍ତଙ୍କୁ ବି ଡାକିଦିଅ, ସେମାନେ ୱିକନେସ୍ ରହିବେ। ସମସ୍ତେ ଦେଖନ୍ତୁ ଏ ମାନିନୀର ମୁଣ୍ଡ କେମିତି ଏ ଦେବଯାନୀ ଜୟଶଙ୍କର ପାଖରେ ନଇଁ ଯାଉଛି। ସାରା, ଶୁଣିପାରିଲନି? ଯାଅ। ଆଉ ହଁ, ଆଶୁ ଆଉ ଆକାଶକୁ ବି ଡାକ, ସେମାନେ ବି ଆସନ୍ତୁ। ଆଜି ଏ ଘରେ ଯୋଉ ହିଷ୍ଟୋରିକାଲ ଘଟଣା ଘଟିବାକୁ ଯାଉଛି, ସେମାନେ ବି ତାଙ୍କ ଆଖିରେ ସବୁ ଦେଖନ୍ତୁ। ଯାଅ।
ଆଶୁ ଭାଇ, ଆଶୁ।
ଆରେ ଆକାଶ, ଆସ ଆସ, ଦେଖ, ଯୋଉ ଲୋକମାନେ ନିଜ ମୁଣ୍ଡକୁ ହିମାଳୟ ପର୍ବତ ପରି ଉଚ୍ଚା ରଖିବାକୁ ଯାଆନ୍ତି, ମୁଁ କେମିତି ସେମାନଙ୍କୁ ମୋ ପାଦ ତଳେ ନୁଆଇକି ରଖିଛି।
Really Debjani ମା, you are great.
ତମେ ମାନୁଛ ତ?
No doubt.
ସାରା, ଏସବୁ କ'ଣ ଚାଲିଛି?
ଆଖି ଫୁଟି ଯାଇଛି ତମର, ଅନ୍ଧ ହେଇଯାଇଛ। ଆରେ ପଙ୍ଗୁ ଅଥର୍ବ ଠାରୁ ବି ହୀନ ତମେ। ଯଦି ଏବେ ବି ବୁଝିପାରୁନ ତାହେଲେ ମନେ ରଖ, ଦିନେ ଆମର ବି ଠିକ୍ ଏମିତି ଅବସ୍ଥା ହବ। ବିଚାରୀ ମାନିନୀ ମା ଜେଜେମାଙ୍କ ହାର୍ଟ ସର୍ଜରୀ ପାଇଁ ହେଲ୍ପ ମାଗିବା ପାଇଁ ଆସିଥିଲେ, ହେଲେ ଗର୍ବୀ ଅହଙ୍କାରୀ ସ୍ତ୍ରୀ ଲୋକ କି ଅବସ୍ଥା କରୁଛି ତାଙ୍କର।
ଆଉ ୱେଟ୍ କ'ଣ ପାଇଁ କରୁଛ ମାନିନୀ? ତମ ସାମ୍ନାରେ ଟାୱେଲ, ପାଣି ସବୁ ରେଡି। ଆଉ ଡେରି କ'ଣ ପାଇଁ? କାମରେ ଲାଗିଯାଅ। ମୋ ଗୋଡ଼ ଧୋଇ ଦିଅ ଆଉ ଭୁଲ ମାଗ।
ଜ୍ଞାନ, ତୁମେ କ'ଣ ପାଇଁ କାନ୍ଦୁଛ? ଆଉ ଜେଜେମା ଏବେ କେମିତି ଅଛନ୍ତି?
ମା ମ୍ୟାଡ଼ାମ ଭଲ ନାହାନ୍ତି। ଡକ୍ଟର କହିଲେ ମା ମ୍ୟାଡ଼ାମକୁ ହାର୍ଟ ଆଟାକ୍ ଆସିଛି।
Heart attack?
ଆଉ ଟ୍ରିଟମେଣ୍ଟ ପାଇଁ ବହୁତ ଗୁଡ଼ିଏ ଟଙ୍କା ଦରକାର।
ଅପା ଚାଲ ଆମେ ହସ୍ପିଟାଲ ଯିବା। ଏ କଥା ଶୁଣି ସାରିଲା ପରେ ଘରେ ଆଉ ଜମା ବି ରହିହବନି। ଅପା ପ୍ଲିଜ ଚାଲ ହସ୍ପିଟାଲ ଯିବା। ହସ୍ପିଟାଲ ନ ଗଲା ଯାଏ ମୋ ମନରେ ଜମା ବି ଶାନ୍ତି ନାହିଁ। ଆସ।
Morning sir.
Wait, wait, wait.
ଏ ମାନିନୀ ପାଇଁ ମୁଁ ଜେଲ୍ ଯାଇଛି। ମତେ ଆଜି ଯାହା ବି ଭୋଗିବାକୁ ପଡୁଛି ସବୁ ଏଇ ମାନିନୀ ପାଇଁ। ଏବେ ତ ତମକୁ ପନିଶମେଣ୍ଟ ମିଳିବା ଆରମ୍ଭ ହେଇଛି, ଆଗକୁ ଦେଖ ତମ ସାଙ୍ଗରେ ଆହୁରି କ'ଣ ସବୁ ଘଟୁଛି।
ଆଚ୍ଛା, ମୁଁ କୋଉଠି ଥିଲି?
ହଁ, ମାନିନୀ ମୋ ଗୋଡ଼ ଧୋଇ ଦଉଥିଲେ ନାଇଁ? ଷ୍ଟାର୍ଟ କର ମାନିନୀ। ଟିକେ ୱେଟ୍ କର, ମୁଁ ଆସୁଛି।
ବାଜେ ଲୋକ ଇଏ, କି ବାଜେ ଆଟିଟ୍ୟୁଡ୍ ଆଙ୍କର। ହେଲେ କ'ଣ ହବ, ତମ ପାଇଁ ତ ସେ ଦେବୀ ମା ନା, ଦିନ ରାତି ତାଙ୍କ ପୂଜା ଅର୍ଚ୍ଚନାରେ ଲାଗି ପଡ଼ିଛ। ଏବେ ବି ଟାଇମ୍ ଅଛି, ଆସୁ, ଆଲର୍ଟ ହେଇଯାଅ। ଇଏ ଖାଲି ଆମକୁ ଏ ଯେଉଁ ମାନିନୀ ମାଙ୍କ ଏଗେନଷ୍ଟରେ ୟୁଜ୍ କରୁଛନ୍ତି, ଆଉ ତମେ ବି ତାଙ୍କ କଥା ମାନିକି ବହୁତ ବଡ଼ ବଡ଼ ଭୁଲ କରୁଛ। ଥରେ ଖାଲି ତାଙ୍କ କାମ ସରିଗଲେ ନା, ସିଏ ଆମକୁ ଏ ଘରୁ ବାହାର କରିଦେବେ।
ସାରା କିଛି ଭୁଲ କରୁନାହାନ୍ତି। ଆକାଶ ଭାଇ ଫେରି ଆସିବା ପରଠୁ ମୁଁ ବି ଦେଖୁଛି ଦେବଯାନୀ ମାଙ୍କ ଆଟିଟ୍ୟୁଡ୍ ପୁରାପୁରି ବଦଳି ଯାଇଛି। ମୁଁ ତାହେଲେ କ'ଣ କରିବା ଉଚିତ? ଆକାଶ ଭାଇ ତ ଜେଲରୁ ଆସିବା ପରେ ଏ ଘରେ ଭାରି ଏନ୍ଜୟ କରୁଛି।
ହ୍ୟାଲୋ।
ହ୍ୟାଲୋ ମାନିନୀ, କୋଉଠି ତମେ? ପଇସା କିଛି ଆରେଞ୍ଜ କଲ?
ନା, ହେଇନି, କିନ୍ତୁ ମୁଁ ଚେଷ୍ଟା କରୁଛି। ଆପଣ ଚିନ୍ତା କରନ୍ତୁନି, ମୁଁ ଗୋଟେ ଘଣ୍ଟା ଭିତରେ ଫେରିଯିବି।
ଓକେ।
ବହୁତ ଖରାପ ଲାଗୁଛି, ଆପଣ ଭିକ ମାଗିବା ପାଇଁ ଭୁଲ ଜାଗାକୁ ଚାଲି ଆସିଛନ୍ତି। କ'ଣ ଆଉ କରିବା, ସବୁ ନିଜ ନିଜ ଲକ୍। ଆପଣ ମୋତେ ଜେଲ୍ ପଠେଇଥିଲେ, କେତେ ଟର୍ଚର ସହିଛି ମୁଁ। ଆଉ ଆପଣଙ୍କୁ ଯେତେବେଳେ ମୁଁ ଏଇ କଣ୍ଡିସନରେ ଦେଖୁଛି, ମୋ ଆତ୍ମା ବହୁତ ଶାନ୍ତି, ବହୁତ।
ପଇସା ଦରକାର ନା ତମକୁ? ଯଦି ପଇସା ଦରକାର ତାହେଲେ କାମ ଆରମ୍ଭ କର। ମୁଁ କ'ଣ ତମ ପାଇଁ ଦିନ ସାରା ଏମିତି ଏଇଠି ବସିଥିବି ନା କ'ଣ? ରୁହ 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 ରୁହ,
ୟାଙ୍କର ପୁଣି କ'ଣ ହେଲା? ଇଚ୍ଛା ତ ହଉଛି।
ମୋତେ ତ ଭୋକ ଲାଗିଲାଣି। ତମକୁ ଭୋକ ଲାଗିଲାଣି? ତମେ ଟିକେ ୱେଟ୍ କର, ମୁଁ କିଛି ଟିକେ ଖାଇବା ନେଇକି ଆସୁଛି। ହଁ।
ଏଇ ଯେ, ଆପଣ ଚିନ୍ତା କରନ୍ତୁନି, ଜେଜେମା ଭଲ ହେଇଯିବେ। ହଁ ଏଜେ, ଭଗବାନ ଆମ ଡାକ ନିଶ୍ଚୟ ଶୁଣିବେ। ସିଏ ଜେଜେମାଙ୍କୁ କିଛି ବି ହବାକୁ ଦେବେନି। ଆପଣ ଆସନ୍ତୁ, ଟିକେ ବସିଯାଆନ୍ତୁ।
ନା, ଯେପର୍ଯ୍ୟନ୍ତ ଡକ୍ଟର ମୋତେ ଆସି କିଛି ଗୁଡ୍ ନ୍ୟୁଜ୍ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ବସିବା ତ ଦୂରର କଥା, ମୁଁ ଶାନ୍ତିରେ ନିଶ୍ୱାସ ବି ନେଇପାରିବିନି। ହେ ଭଗବାନ, ଦୟାକରି ମୋ ମାଆଙ୍କୁ ଭଲ କରିଦିଅ। ସାର୍, ଅପରେସନ୍ ସକ୍ସେସଫୁଲ୍ ହେଲା ତ? ମା କେମିତି ଅଛନ୍ତି? ମୁଁ ତାଙ୍କୁ ଏବେ ଯାଇକି ଟିକେ ଦେଖା କରିପାରିବି?
ରିଲାକ୍ସ ରିଲାକ୍ସ ମିଷ୍ଟର ଏଜେ, ଆପଣ ଏତେ ଗୁଡ଼ିଏ ପ୍ରଶ୍ନ ଏକାଥରେ ପଚାରିଲେ ମୁଁ କେମିତି ଆନ୍ସର ଦେଇପାରିବି?
Sorry sir, ଆପଣ ବସ୍ ଏତିକି କହିଦିଅନ୍ତୁ କି ଅପରେସନ୍ ସକ୍ସେସଫୁଲ୍ ହେଲା କି ନାହିଁ।
ହଁ ମିଷ୍ଟର ଏଜେ, ଆମ ଦ୍ୱାରା ଯାହା ବି ହେଇପାରିବ ଆମେ ଆମର ବେଷ୍ଟ ଟ୍ରିଟମେଣ୍ଟ ଦେଇଛୁ, କିନ୍ତୁ
କିନ୍ତୁ କ'ଣ ସାର୍?
ତାଙ୍କର କଣ୍ଡିସନ ଏବେ ବି କ୍ରିଟିକାଲ ଅଛି।
ସାର୍, ନିଜକୁ ସମ୍ଭାଳନ୍ତୁ।
ଏ ଯେ ପ୍ଲିଜ ଆପଣ ଏମିତି ଟେନସନ ହୁଅନ୍ତୁନି। ଆପଣ ଏମିତି ହେଲେ ଆମେ ସମସ୍ତେ କ'ଣ କରିବା?
ଆପଣ ପଇସା ଡିପୋଜିଟ୍ ଦେଲେ? ମିଷ୍ଟର ଏଜେ, ଆପଣ କ'ଣ ପଇସା ଡିପୋଜିଟ୍ କରିନାହାନ୍ତି? ମୁଁ ଆପଣଙ୍କୁ ପଚାରୁଛି।
ଆଉ କିଛି ସମୟ ଲାଗିବ ସାର୍, କିନ୍ତୁ ପଇସା ଡିପୋଜିଟ୍ ହେଇଯିବ। ତାପରେ ଆପଣ ଆଗକୁ ଟ୍ରିଟମେଣ୍ଟ କଥା କହିବେ।
ଓକେ, ଲେଟ୍ କରିବେନି।
ସାର୍ ଆସନ୍ତୁ, ବସିଯାଆନ୍ତୁ, ଆସନ୍ତୁ। ମୋର ଗୋଟେ କଲ୍ଟେ ଆସିଛି, ଆପଣ ଏଇଠି ବସନ୍ତୁ, ମୁଁ ଟିକେ ଦେଖୁଛି।
ମାନିନୀ, ତମକୁ ପଇସା ଦରକାର ନା?
ହଁ ଦିଦି, ଏବେ ଏ ପଇସାଠୁ ବଡ଼ ମୋ ପାଇଁ ଆଉ କିଛି ବି ନୁହଁ।
ୱେଲ୍, ତାହେଲେ ମୁଁ ଯାହା ତମକୁ କହିଛି ତମେ ସେଇଆ କର, ପଇସା ନିଅ ଆଉ ଏଠୁ ଚାଲିଯାଅ।
ମାନିନୀ ମା, ମାନିନୀ ମା, ଉଠନ୍ତୁ ମା, ଉଠନ୍ତୁ। ଚୁପ୍ କରନ୍ତୁ ଆପଣ। ଏସବୁ ଜମା ଭଲ କଥା ନୁହଁ, ଏସବୁ ପାପ। ଯିଏ ଆପଣଙ୍କୁ ହେଲ୍ପ ମାଗିବା ପାଇଁ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ ତାଙ୍କୁ ଏମିତି ଅପମାନ କରୁଛନ୍ତି। ଭଗବାନ ଆପଣଙ୍କୁ କେବେ ବି କ୍ଷମା କରିବେନି।
ଦେବଯାନୀ ଦିଦି, ମୁଁ ଭାବିଥିଲି ଯଦି ଆପଣଙ୍କ ଗୋଡ଼ ଧରିଦେଲେ ଆପଣ ଖୁସି ହେଇଯିବେ, ତାହେଲେ ମୁଁ ଆପଣଙ୍କ ଗୋଡ଼ ଧରିବା ପାଇଁ ବି ରାଜି ଥିଲି। ଆପଣ ତ ମୋ ଠାରୁ ବୟସରେ ବଡ଼, ଆପଣଙ୍କ ଗୋଡ଼ ଧରିଥିଲେ ନା ମୋର କିଛି କ୍ଷତି ହେଇଥାନ୍ତା ନା ଆପଣଙ୍କର। ଆଜି ପ୍ରମାଣ ହେଇଗଲା ଯେ ଆପଣଙ୍କ ଚରିତ୍ର କ'ଣ ଆଉ ମୋ ଚରିତ୍ର କ'ଣ। ଆପଣ ମତେ ଅପମାନ ଦେଇ ଖୁସି ହଉଛନ୍ତି ନା ଦେବଯାନୀ ଦିଦି, କିନ୍ତୁ ଉପରେ ଯିଏ ଅଛନ୍ତି ନା, ସେ ସବୁ କିଛିର ହିସାବ ରଖୁଛନ୍ତି। ତାଙ୍କ ଲାଠିରେ ଆୱାଜ ନଥାଏ, କିନ୍ତୁ ଯାହା ଉପରେ ପଡ଼େ ନା ସେ ଲୋକର ଆଖି ଖୋଲିଯାଏ। ଆପଣ ବି ୟାର ପରିଣାମ ନିଶ୍ଚୟ ଭୋଗିବେ ଦେବଯାନୀ ଦିଦି, ନିଶ୍ଚୟ ଭୋଗିବେ।
ମାନିନୀ ମା,
ଜାଣେ କେତେବେଳେ ଅବେଳରେ ରାତି ଫେରେ କାହା ଜୀବନରେ, ସକାଳର କଥା ସବୁ ସଞ୍ଜବେଳେ ଭାବୁ ଭାବୁ କିଏ ବାଟ ଘେରେ, କିଏ ଜିତେ କିଏ ହାରେ, ଅଧାରୁଟା ବାଟ ସରେ।
Manini madam, Manini madam, କ'ଣ ହେଇଛି ମ୍ୟାଡ଼ାମ? ଆପଣ କାନ୍ଦୁଛନ୍ତି?
ମାଙ୍କର ଅପରେସନ ହେଲା, ମା ବି କେମିତି ଅଛନ୍ତି?
ହେଇଯାଇଛି। ଡକ୍ଟର କହିଲେ କି କଣ୍ଡିସନ ଭାରି କ୍ରିଟିକାଲ ଅଛି।
ହସ୍ପିଟାଲ ନିୟମ ଅନୁସାରେ ଟଙ୍କା ଡିପୋଜିଟ୍ ନହେଲା ପର୍ଯ୍ୟନ୍ତ ଆମେ ଆଗକୁ ବଢ଼ିପାରିବୁନି।
ଏବେ ଭଗବାନ ହିଁ ମାଲିକ, ପଇସା କେମିତି ଦିଆଯିବ? ଆପଣ ଯାଆନ୍ତୁ ମ୍ୟାଡ଼ାମ, ମୁଁ ଜଣକୁ ଏଠି ୱେଟ୍ କରିଛି। ସାର୍,